ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପୁରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସି ପହଞ୍ଚିଲା ନୟାଗଡ଼ଠାରେ। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସେବାୟତ ମିଳିତ ଭାବେ ଆଜ୍ଞାମାଳକୁ ନେଇ ପହଞ୍ଚିଛନ୍ତି ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ।
ଏଇ ବର୍ଷ ଆକ୍ଚୁଆଲି 812 ପିସ୍ର ଟୋଟାଲ ସେମାନେ ରିକ୍ୱାରମେଣ୍ଟ ଦେଇଛନ୍ତି। ସେଇ ହିସାବରେ ଆମେ ଆମର ଜଙ୍ଗଲରେ ମଧ୍ୟ ଗଛ ସିଲେକ୍ସନ ଏ ପର୍ଯ୍ୟନ୍ତ 250 ଗଛ ସିଲେକ୍ଟ କରିସାରିଛୁ। ଫାଶୀ କାଠ ଯେତିକି ତାଙ୍କର ରିକ୍ୱାରମେଣ୍ଟ ଅଛି 72 ପିସ୍, ତା ଦେହରୁ ଯେତିକି ଆମେ ଗଛ ସିଲେକ୍ଟ କରୁଛୁ, ଅଲମୋଷ୍ଟ ସବୁ ତାଙ୍କର ଲଗ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯିବ ବୋଲି ଆଶା କରୁଛୁ। ତ କାଲି ପୂଜା ପରେ ଆମର ରଥ କାଠ କାଟିବା ଆରମ୍ଭ ହେବ। ଆଉ ଶ୍ରୀ ପଞ୍ଚମୀ ପୂର୍ବରୁ ଏ ବର୍ଷ ଆମେ ଯେଉଁ ଦୁଇ ଟ୍ରିପ୍ ଯିବା କଥା ଟାଇମଲି ନେଇ ପହଞ୍ଚେଇବୁ। ବାକି ଯେଉଁ ଫାଶୀ ଗଛ ସିଲେକ୍ସନ ହେଇଛି, ଆମେ ରିକ୍ୱେଷ୍ଟ କରୁଥିଲୁ ଯେ ଏବେ ଯଦି ସେମାନେ ଇମିଡ଼ିଏଟଲି ଦେଖିଦିଅନ୍ତେ, ତ ଫାଶୀ ଗଛର ରିକ୍ୱାରମେଣ୍ଟଟା ଯଦି ଯାହା କିଛି ସିଲେକ୍ଟ ହେବ ବା ରିଜେକ୍ଟ ହେବ, ସେ ବେସିସ୍ରେ ଆଉ ଆଗକୁ ମଧ୍ୟ ଆମେ ସିଲେକ୍ଟ କାମ ଆରମ୍ଭ କରିବୁ। ଆମର 812 ପିସ୍ର ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଆମର 40 ଫୁଟିଆ ଧଉରା, 12 ଫୁଟିଆ ଅସନ ଧଉରା, 20 ଫୁଟର ଅସନ ଧଉରା, ଏମିତି ହେଇକି ଫାଶୀ ଗଛ 40 ଫୁଟ ଆଉ ଶିମିଳି ଏସବୁ ସହିତ। ତାପରେ ଏସବୁ ଜିନିଷ ଯୋଗାଇ ସାରିଲା ପରେ 100 ପିସ୍ର ଯୋଉ ଗ୍ରୀନ୍ ଟିମ୍ବର ଯାଏ, ସେଟା ମଧ୍ୟ ପଠାଯିବ।
ସବୁ ଆମର ଚଳିତ ବର୍ଷ 812 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷ ଠାରୁ ଆମର 53 ଖଣ୍ଡ କାଠ ବଳକା ଅଛି। 865 ଖଣ୍ଡ କାଠ ରଥରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ଖୋର୍ଦ୍ଧା ବନଖଣ୍ଡ ଆମକୁ 100 ଖଣ୍ଡ କାଠ ମଧ୍ୟ କଞ୍ଚା କାଠ ଯୋଗାଉଛି। ଆମେ ଆଜି ଚାରିଜଣ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ ଲାଗି ଖଣ୍ଡୁଆ, ଲାଗି ପାଟ, ପତନୀ, ଧୂପ ଦୀପ ଇତ୍ୟାଦି ଆଣିକିରି ଆମେ ବର୍ତ୍ତମାନ ଆସିଲୁ। ଆଜି ବର୍ତ୍ତମାନ ନୟାଗଡ଼ରେ ରହଣି ହେବ ଏବଂ ଆସନ୍ତାକାଲି ମା ବଡ଼ରାଉଳ ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ସେଠାରେ ପୂଜାର୍ଚ୍ଚନା ସରିବ। ପୂଜାର୍ଚ୍ଚନା ସରିଗଲା ପରେ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥକାଠ ଯାଇ ପୁରୀରେ ପହଞ୍ଚିବ। ସରସ୍ୱତୀ ପୂଜା ପୂର୍ବରୁ ଦୁଇ ଟ୍ରିପ୍ କାଠ ଯାଇକି ପୁରୀରେ ପହଞ୍ଚିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।